ମମତା ବାନାର୍ଜୀ କହିଲେ 40ଟା ବି ଜିତି ପାରିବନି କଂଗ୍ରେସ।
ସିଏ ନିଜେ ଆଗ ଜିତିକି ଏଥର ଆସୁ, ତା ଦଳ ଜିତିକି ଆସୁ। ଆଏ, କଂଗ୍ରେସରୁ ତୁ ପାଣି ପିଇ ତୁ କହୁଛୁ ଢୋଲ ବଡ଼ ମୋର। ଆହା, କୋଉଠି ଥିଲୁ ମମତା ବାନାର୍ଜୀ? କଂଗ୍ରେସରେ ରହି, କଂଗ୍ରେସ ପାଣି ପିଇ, କଂଗ୍ରେସରୁ ଉଠି ଗୋଟେ ପତିଆରା କରୁଛୁ। ଆମେ ଦେଖିଛୁ, ଆମ ସାଥିରେ ତୁ କାମ କରୁଥିଲୁ ମମତା ବାନାର୍ଜୀ। ଆମେ କଂଗ୍ରେସ, ତମେ କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ହିସାବରେ କାମ କରୁଥିଲେ। ମୋର ମନେ ଅଛି, ଦିଲ୍ଲୀ ବାଡ଼ିଆ ବାଡ଼ି ତୁଳା ଅଳତା ଲଗେଇକି ମୁଣ୍ଡରେ ବାନ୍ଧିବା ଲୋକ ତମେ। ମିଛରେ ଗର୍ବରେ ଫାଟି ପଡୁଛନ୍ତି।
ବିଜେପି ଏମପି କ୍ୟାଣ୍ଡିଡେଟ୍ ଦେଇସାରିଲାଣି, କଂଗ୍ରେସ
ଆମର ସରିଲାଣି, ଆମେ 11 ଜିତିବୁ। ଯୋଉ ଭଳିଆ କ୍ୟାଣ୍ଡିଡେଟ୍ ଆମେ ଦେଉଛୁ, 11ଟା ଜିତିବେ।
ଇଣ୍ଡିଆ ମେଣ୍ଟରୁ ନୀତିଶ ଗଲେ ଆଜ୍ଞା, ମମତା ବି ସେ କନଫ୍ୟୁଜ।
ଜଲ୍ଦି ଯାଆନ୍ତୁ, ଚାଲି ଯାଆନ୍ତୁ। ଏଗୁଡ଼ାକ ଡୁପ୍ଲିକେଟ୍ ଲୋକ ଗୁଡ଼ାକ, ଏଗୁଡ଼ା ବାର ଦୁଆର ବୁଲିବା ଲୋକ, ଭଅଁର। ନୀତିଶ କୁମାର ହେଉଛି ଭଅଁର। ଏ ଫୁଲରେ ବସିବ, ସେ ଫୁଲକୁ ଯିବ, ସେ ଫୁଲକୁ ଯିବ, ଏ ଫୁଲକୁ ଯିବ। ଭାରତ ବର୍ଷ ଯଦି ପରମ ସୁବିଧାବାଦୀ କିଏ? ନୀତିଶ କୁମାର। ସେ ମୋର ଫ୍ରେଣ୍ଡ ଶ୍ରୀକାନ୍ତ ଜେନା। ମୁଁ ଆମ ଘରେ ଖାଇଛି, ଶ୍ରୀକାନ୍ତ ଜେନାରେ ଖାଇଛି। ନୀତିଶ କୁମାର ଜନତା ଦଳରେ ଥିଲା। ଆମ କଥାରେ ଗୋଟେ ଭଲ କାମ କରିଛି ଓଡ଼ିଶାରେ। କ'ଣ କରି ଜାଣିଛ? ଯୋଉ ମମତା ବାନାର୍ଜୀ ନାଁ କହିଲ, ଇଷ୍ଟ କୋଷ୍ଟ ଜୋନ୍ ସେ ଛାଡ଼ୁନଥିଲା ୱେଷ୍ଟବେଙ୍ଗଲରୁ। ଇଏ ଯେତେବେଳେ ଥିଲା ଶ୍ରୀକାନ୍ତ ଜେନାର ମୋର ରେଲୱେ ମନ୍ତ୍ରୀ, ତା ପାଖେ ବସି ଉଦ୍ଘାଟନ କରିଥିଲୁ। ତା ଉଦ୍ଘାଟନ 10,000 ଲୋକ ମୁଁ ପ୍ରଶାସନ କରି ଏରୋଡ୍ରମରୁ ଉଦ୍ଘାଟନ ଉତ୍ସବ ଯା ନେଇଥିଲି ନୀତିଶ କୁମାରକୁ। ଏବଂ ଆମ ଘରେ ଶ୍ରୀକାନ୍ତ ଜେନା ସେ ସବୁ ବସି ଖାଇକି ଯାଇଥିଲେ। ମୋ ଫ୍ରେଣ୍ଡ, କିନ୍ତୁ ପରମ ସୁବିଧାବାଦୀ ସେ। ଯେତେବେଳେ ତା ସୁବିଧାରୁ ଟିକେ ଚୁନୁରୁ ପାନରୁ ଚୂନ ଖସିଯିବ, ଫଟକିନ ଦଳ ପରିବର୍ତ୍ତନ। ସକାଳେ ରିଜାଇନ୍, ଉପରବେଳକୁ ଓଥ୍। ଏଡ଼ିକି ସୁବିଧା।
ଇଲେକ୍ସନ ମାତ୍ର ଅଳ୍ପ ଦିନ ରହିଲା, କଂଗ୍ରେସ ପକ୍ଷରୁ କାଇଁ ସେମିତି କିଛି
ନାଇଁ, କଂଗ୍ରେସ ଏଭ୍ରି ବୁଥରେ ଆମେ ଯାଇ ପହଞ୍ଚିଲାଣୁ, ବୁଥ ଜଗି ସାରିଲାଣୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ। ଏଇଠି ଖଗଡ଼େ ଆଇଲେ ଦେଖିଲ ଟିକେ ଲକ୍ଷେ ଲୋକ ଗଦେଇ ହେଇଗଲେ।